ବର୍ଷା ପାଇଁ ସାନ୍ତରାପୁରରେ ପୂଜାର୍ଚ୍ଚନା। ଘଟଗାଁ ବ୍ଲକ ସାନ୍ତରାପୁର ଗ୍ରାମର ଗ୍ରାମବାସୀ ଖରିଫ ଚାଷ ପାଇଁ ବର୍ଷାର ଅଭାବ ଯୋଗୁଁ ଜମିବାଡ଼ି ପଡ଼ିଆ ପଡ଼ିଛି। ଏଥିପାଇଁ ଆଜି ପାହାଡ଼ ଉପରେ ପୂଜାର୍ଚ୍ଚନା କରିଥିଲେ। ଭଜନ କୀର୍ତ୍ତନ ସହିତ ଠାକୁରଙ୍କୁ ଆରାଧନା କରିଥିଲେ। Bureau report, KD News Odia.
ଯାଉ ସାନ୍ତରାପୁର ବର୍ଷାରେ ଆମର ଗୋଟେ ପରମ୍ପରା ଅଛି ଯେ ବର୍ଷରେ ଥରେ ଆମେ ଗାଁ ଠାକୁରଙ୍କୁ ପୂଜା କରୁ ଏବଂ ବର୍ଷା ପାଇଁ କାମନା କରୁ। ଆମେ ଯେତେବେଳେ ଠାକୁରାଣୀ ପାଖକୁ ଯାଉ, ନିଶ୍ଚିତ ଭାବେ ବର୍ଷା ଆସେ ବୋଲି ଆମର ବିଶ୍ୱାସ ଅଛି, ଆସେ ମଧ୍ୟ। ତେଣୁକରି ଆମେ ସମସ୍ତେ ସାତ ଖଣ୍ଡ ସାହିର ଲୋକମାନେ ବର୍ଷ ଥରେ ଗୋଟେ ପୂଜା କରାଯାଏ, ଠାକୁରାଣୀ ପୂଜା, ଯେଉଁଟାକି ଆମର କୁହାଯାଏ ବେଙ୍ଗଲି ଯାତ୍ରା। ବେଙ୍ଗଲି ଯାତ୍ରା ପାଇଁ ମା ମାଉସୀମାନେ ଆମର ସାହିରୁ ବାହାରିକି ଗଲେଣି, ଅଲରେଡ଼ି ପଳେଇ ସାରିଲେଣି। ଆମେ ବର୍ତ୍ତମାନ ଆମର ପାହାଡ଼ ଯେଉଁଠିକି ଆମର ଛତ୍ରପତି ଠାକୁରାଣୀ, ସେଇ ପାଖକୁ ଆମେ ଯାଉଛୁ। ପ୍ରତିବର୍ଷ ଯାଉ ମଧ୍ୟ। ବର୍ତ୍ତମାନ ବାହାରିଲେ ଆମେ ଯିବୁ, ଠାକୁରାଣୀକି ମନାସ କରି ନଡ଼ିଆ ଫଡ଼ିଆ ନାମ କୀର୍ତ୍ତନ କରିକି ଆସିବୁ। ଆସିଲା ମାତ୍ରେ ହିଁ ବର୍ଷା ଆରମ୍ଭ ହୁଏ, କରାଯାଏ ହିନ୍ଦୁ ଦେବତାକୁ, ପରମ୍ପରା ଅଛି। ସେ ଅନୁସାରେ କାର୍ଯ୍ୟକ୍ରମ ହେଉଛି। ନିଶ୍ଚିତ ଭାବେ ଆମର ବିଶ୍ୱାସ ଅଛି। ଏଇଟା ଗୋଟେ ସାନ୍ତରାପୁର ଆମର ପୂର୍ବପୁରୁଷ ଲାଗି ଆସିଛି। ଆମର ବୁଢ଼ା ଅଜାମାନେ, ଦାଦାମାନେ, ବାପାମାନେ କରୁଥିଲେ। ସେଇ କଥାଟା ଆମେ ବଜାୟ ରଖୁଛୁ ବର୍ତ୍ତମାନ ସୁଦ୍ଧା, ଆଉ କରିବି ମଧ୍ୟ। ଆମର ବିଶ୍ୱାସ ଅଛି, ଆମେ ଆସିଲା ପରେ ବର୍ଷା ନିଶ୍ଚିତ ହେବ ଆଉ ଗାଁ ଆମର ବର୍ଷାରେ ପ୍ଲାବିତ ହେଇସାରିଲା ପରେ ଚାଷ କାମ ଭଲ ହୁଏ, ହେବ ମଧ୍ୟ। ସେ ବିଶ୍ୱାସ ରଖି ଆମେ ଆଜି ଯାଉଛୁ ଠାକୁରଙ୍କ ପାଖରେ ମନାସି କରି ଆମେ ଛତ୍ରପତି ପାଖରେ କାମନା କରି ଆସିବୁ। ଆଉ ଏଇ ପରମ୍ପରା ଆମେ ରଖିବୁ, ରଖିଥିବୁ ମଧ୍ୟ। ଧନ୍ୟବାଦ।